ବିଷାକ୍ତ ମଦ ପିଇ 17 ଅସୁସ୍ଥ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କେ ନୂଆଗାଁ ଥାନା ମାଉନ୍ଦପୁରଠାରେ ବିଷାକ୍ତ ଦେଶୀ ମଦ ପିଇ 17 ଜଣ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସମସ୍ତ ଅସୁସ୍ଥ ଚିକିଟି ବ୍ଲକ କରବାଲୁଆ ଜେନାପୁର ଗାଁର। ସମସ୍ତଙ୍କୁ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 5 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ମେଡିକାଲ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ପୋଲିସ ମାମଲାର ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ।
ଚିକିଟି ଏନ୍ଏସିର କରବାଲା ଏବଂ ଜେନାପୁର ଗ୍ରାମର ଲୋକ ଅସୁସ୍ଥ ହେଇକି ଚିକିଟି ମେଡ଼ିକାଲକୁ ଆସିଛନ୍ତି। ତ ଯାହା ଜଣାପଡ଼ିଲା, ସେମାନେ କେଉଁଠି ମଦ୍ୟପାନ କରିଛନ୍ତି। ତ ମୁଁ ଯାହା ଖବର ନେଲି, ସେମାନେ ମାଉଦପୁର ଗୋଟେ ଗାଁ ଅଛି ତାକୁ ଲାଗିକି, ସେଇଠି ଯାଇକି ମଦ ପିଇଛନ୍ତି। ତ କୋଉଠି ନା କୋଉଠି ରିଏକ୍ସନ୍ ହେଇଛି। ତାହା ତଦନ୍ତ ହେଲେ ଜଣାପଡ଼ିବ କ'ଣ ପ୍ରକୃତ ଘଟଣା। ଆଉ ବାନ୍ତି ହେଉଛି, ଝାଡ଼ା ମଧ୍ୟ ହେଇଛି। ଆଉ କିନ୍ତୁ ବର୍ତ୍ତମାନ ପେସେଣ୍ଟ ଏଠି ପ୍ରାୟ 7 ଜଣ ଆସିଛନ୍ତି ବ୍ରହ୍ମପୁର ମେଡ଼ିକାଲକୁ, ଆଉ 6 ଜଣ ଖଣ୍ଡେ ଆସୁଛନ୍ତି। ତ ବର୍ତ୍ତମାନ ଏମାନଙ୍କର ଇଏ ଷ୍ଟେବୁଲ୍ ଅଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, 17 ଜଣ ଅସୁସ୍ଥ ହୋଇଛନ୍ତି ବିଷାକ୍ତ ମଦ ପିଇ। କ'ଣ ରହୁଛି ପ୍ରକୃତ କାରଣ? କିଛି ତଦନ୍ତ ଆରମ୍ଭ କରାଗଲାଣି କି ଏ ଦିଗରେ?
ଦିଆଯାଉଛି ଯେ ସେମାନେ କିପରି ସୁସ୍ଥ ହେବେ। ପ୍ରଥମେ ଚିକିଟି ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ଯେତେବେଳେ ଘଟଣା ଘଟିଲା, ଯେତେବେଳେ କି ଅନେକ ଯୋଉମାନେ ମଦ ପିଇଥିଲେ ସେମାନଙ୍କର ମୁଣ୍ଡ ବୁଲେଇ ହେଲା, ତାଙ୍କ ବାନ୍ତି ମଧ୍ୟ ହେଲା, ଝାଡ଼ା ମଧ୍ୟ ହେଲା। ଏହାପରେ ତୁରନ୍ତ ସେମାନଙ୍କୁ ଚିକିଟି ଏନ୍ଏସିରେ ଯୋଉ ମେଡିକାଲ ଅଛି ସେଠି ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଅବସ୍ଥା ଗୁରୁତର ହେଲା, ତାଙ୍କୁ ବ୍ରହ୍ମପୁର ବଡ ମେଡିକାଲକୁ ଅଣାହେଲା। ଯୋଉ 19 ଜଣ ଅସୁସ୍ଥ ହୋଇଥିଲେ, 19 ଜଣ ଅସୁସ୍ଥରୁ 2 ଜଣଙ୍କର ସ୍ୱାସ୍ଥ୍ୟ ଭଲ ହେବା ପରେ ସେମାନେ ଘରକୁ ଫେରି ଯାଇଛନ୍ତି। ଆଉ ଏପଟେ ଯୋଉ ରହିଛନ୍ତି 17 ଜଣ, ସେମାନେ ବ୍ରହ୍ମପୁର ବଡ ମେଡିକାଲ ଆସିଥିଲେ। ସେଥିରୁ ମଧ୍ୟ କିଛି ସୁସ୍ଥ ହୋଇ ଫେରିଯିବା ପରେ ବର୍ତ୍ତମାନ 11 ଜଣ ଚିକିତ୍ସିତ ହେଉଛନ୍ତି। ଚିକିଟିର ଯିଏ ବିଧାୟକ ଅଛନ୍ତି, ବିଜେପି ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରା, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଆଉ ଘଟଣାର ତଦନ୍ତ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ଯାହା ଅନୁମାନ କରାଯାଉଛି, ଆଜି ପୋଲିସ ଆଉ ଅବକାରୀ ବିଭାଗ ତରଫରୁ ବିଭିନ୍ନ ଗାଁରେ ଚଢାଉ କରାଯିବ। କାରଣ ବର୍ତ୍ତମାନ ଏବେ ବି ଦେଶୀ ମଦ, ଯୋଉ ଚୋରା ଦେଶୀ ମଦ କାରବାର ଯୋଉ କରୁଛନ୍ତି ମଦ ମାଫିଆ ମାନେ, ସେମାନେ ଏବେ ବି ସକ୍ରିୟ ଥିବାର ଜଣାପଡୁଛି। ପୂର୍ବରୁ ଏ ପ୍ରକାର ମଧ୍ୟ ଘଟଣା ପୂର୍ବରୁ ଘଟିଥିଲା, ଯାହାକି ମଦ ପିଇବା ପରେ ସେ ସବୁ ବିଷାକ୍ତ ହୋଇଯାଇଥାଏ। ତାଙ୍କର ମଦ ପ୍ରସ୍ତୁତ କରିବାରେ ଯୋଉ ଭାଗ ମାପ ରହିଛି, ତାହା ଯଦି ଟିକେ ଏପଟ ସେପଟ ହୁଏ, ତାହେଲେ ସେଥିରେ ତାହା ବିଷାକ୍ତ ହୋଇଯାଏ। ବିଶେଷ କରି ଦେଶୀ ମଦ ପ୍ରସ୍ତୁତରେ ଯୋଉ ପୋଡା ବ୍ୟାଟେରୀ ଅଛି, ତାର ସେଇ ଗୁଣ୍ଡ ମଧ୍ୟ ସେଥିରେ ମିଶା ଯାଉଛି, ଯାହାକି ରାସାୟନିକ ପ୍ରକ୍ରିୟାରେ ସେ ସବୁ ବିଷାକ୍ତ ହେଇଯାଉଥିବାର ଅନୁମାନ କରାଯାଉଛି। ଯେମିତିକି ଆମେ ଗୋଳନ୍ଥରାରେ କଥା କହିବା, ଗଞ୍ଜାମ ଜିଲ୍ଲାର ରମ୍ଭାରେ କହିବା, ପୂର୍ବରୁ ଏମିତି ଅନେକ ମଦ ପିଇକି ମଦ ମୃତ୍ୟୁ ଘଟଣା ଘଟିଥିବାର ମଧ୍ୟ ନଜିର ରହିଛି। ତ ଏବେ ଯାହା ହଉ ସେମାନେ ଧୀରେ ଧୀରେ ସୁସ୍ଥ ହଉଛନ୍ତି। ଆଉ ସେପଟେ ଘଟଣାର ତଦନ୍ତ କଲେ ସବୁ କିଛି ଜଣା ପଡିବ। ଆଉ ବିଶେଷ କରି ଯୋଉ ଚୋରା ମଦ କାରବାର ଯୋଉ ମଦ ମାଫିଆ ମାନେ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆଉ ବର୍ତ୍ତମାନ ବ୍ରହ୍ମପୁର ବଡ ମେଡିକାଲରେ 11 ଜଣ ଚିକିତ୍ସିତ ହଉଛନ୍ତି।
ଓକେ, ବ୍ରହ୍ମପୁର ବଡ଼ ମେଡିକାଲରେ ବର୍ତ୍ତମାନ 11 ଜଣ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଅବସ୍ଥା ଟିକେ ଗୁରୁତର ରହିଛି। ଅନ୍ୟପଟେ 17 ଅସୁସ୍ଥଙ୍କ ମଧ୍ୟରୁ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବାରେ ବି ଲାଗିଛି କିଛି ଜଣଙ୍କର। ଏ ଦିଗରେ ତଦନ୍ତର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।